ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ। ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଯେ ଆମେ ପୁରୀ ଯାଇଥିଲୁ। ତ ଯେହେତୁ ରିଟର୍ଣ୍ଣ କରୁ କରୁ ବହୁତ ଲେଟ୍ ହେଇଗଲା, ଶୀତ ବି ବହୁତ ଥିଲା, ତ ବାଇକ୍ରେ ଆମେ ଆଉ ରିଟର୍ଣ୍ଣ କରିପାରିଲୁନୁ। ତା ପରଦିନ ଆଉ ଗୋଟେ ଦିନ ଷ୍ଟେ କରିବାକୁ ପଡ଼ିଲା ଗୋଟେ ହୋଟେଲରେ। ତା ପରଦିନ ସକାଳେ ଆମେ କେମିତି ବିଚ୍ ଗଲୁ, ସେସବୁ ବ୍ଲଗ୍ରେ ଆପଣ ଆଗକୁ ଦେଖନ୍ତୁ।
ଅନେଇଲା ଇଆଡ଼େ।
ତ ପୁରୀ ଗଲେ ଆକ୍ଚୁଆଲି ଦିନବେଳେ ଦର୍ଶନ ତ ମନ୍ଦିର ଭିତରେ ହେଇଯାଏ ଆରାମସେ, କିନ୍ତୁ ରାତିରେ ଦର୍ଶନ କଲେ ଆହୁରି ବଢ଼ିଆ ଲାଗିବ, କାହିଁକିନା ଲାଇଟ୍ ପଡ଼ିଥିବ, ସେପଟେ ଭଜନ କୀର୍ତ୍ତନ ବି ଚାଲିଥିବ, ଆଉ ଦର୍ଶନ କଲାବେଳେ ଭକ୍ତମାନେ ସବୁ ଆସୁଥିବେ, ରାତିରେ ବୁଲାବୁଲି କରୁଥିବେ, ବହୁତ ଭଲ ଲାଗେ ରାତି ଦର୍ଶନଟା। ମାନେ ମୁଁ ଯାହା ଦେଖିବାକୁ ପାଇଲି, ଆରଥର ବି ଏମିତି ଥରେ ଆସିଥିଲି ରାତିରେ, ବହୁତ ଭଲ ଦର୍ଶନ ହେଲା। ତ ଭଗବାନଙ୍କର ଦର୍ଶନଟା ଆର ମାନେ ନେକ୍ସଟ ଗୋଟେ ପ୍ରିଭିୟସ୍ ବ୍ଲଗ୍ ଅଛି, ଗୋଟେ ସାଙ୍ଗ ସହିତ ଆସିଥିଲି ମୁଁ, ତ ସେତେବେଳେ ବି ଏଇ ରାତି ଦର୍ଶନ କରିଥିଲି। ରାତି ଦର୍ଶନ ଆଣିଲେ ଏବେ ଯେଉଁ ନ୍ୟୁ ସିଷ୍ଟମ୍ ହେଇଯାଇଛି, ଲାଇଟ୍ର ବ୍ୟବସ୍ଥା ଏତେ ବଢ଼ିଆ ଅଛି, ଭଗବାନଙ୍କ ଦର୍ଶନ କରିବାକୁ ବହୁତ ବଢ଼ିଆ ଲାଗିବ।
ପୁରୀ ଆସିବା ଆଉ ସମୁଦ୍ର କୂଳେ ଟିକେ ବୁଲିବାନି, ସେଟା କଣ ହବ? ବୁଲିବା ନା ପୁପୁଲ ଅନେଇଲୁ। ସମୁଦ୍ର ଦେଖି, ଓହୋ କଣ ହଉଛି ସେ ଦେଖ। ଆମେ ଯୋଉ ଛତ୍ରପୁର ଯାଇଥିଲୁ, ଛତ୍ରପୁର ସମୁଦ୍ର କୂଳ ଯାଇପାରିନଥିଲୁ। ସେବେଠୁ ଶୁଭ କହୁଥିଲା କେମିତି ଯିବି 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 କହିକି, ତ ଆଜି ତାର ଇଚ୍ଛା ପୂରଣ ହେଇଗଲା। ଆଉ ଓଦା ହେଇଯିବ, ଓଦା ହେଇଯିବ, ସେମିତି ଯାନା, ବେଶୀ ଯାନା।
ତ ଇଏ ହେଲା ଆମ ରୁମ୍ ପୁରୀରେ, ଜଷ୍ଟ ମନ୍ଦିର ପାଖରୁ 800, 700 800 ମିଟର ଡିଷ୍ଟାନ୍ସରେ ହିଁ ଥିଲା ହୋଟେଲଟା। ଯାହା ହଉ, ବହୁତ ଭଲ ପ୍ରାଇସ୍ରେ ମିଳିଗଲା ଆମକୁ। ତ ତାପରେ ପୁପୁଲ ତ ଆସୁ ଆସୁ ଶୋଇପଡ଼ିଲା, ତେଣୁ ମୁଁ ଆଉ ବି ବେଶୀ ବ୍ଲଗ୍ କରିପାରିଲିନି। ତ ନେକ୍ସଟ ସକାଳର ବ୍ଲଗ୍ଟା ଦେଖେଇବି ଆଉ।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଛି 7ଟା। ଆକ୍ଚୁଆଲି କାଲି ରାତିରେ ପୁରୀରୁ ଆମେ ଯେଉଁ ଫେରୁଥିଲୁ, ରାତି ପ୍ରାୟ 8:30 ହେଇଗଲା। ତାପରେ ବାଇକ୍ରେ ଯେଉଁ ଫେରିବା ଭାବିଥିଲୁ, ବହୁତ ଶୀତ। ମୁଁ ଜଷ୍ଟ 4-5 କିଲୋମିଟର ଚଲେଇଛି, ଏତେ ଶୀତ ଲାଗିଲା, ମୁଁ କହିଲି ନା, ଆଉ 70 କିଲୋମିଟର ଚଲେଇକି ଗଲା ଭଳିଆ ରାତିରେ ନୁହଁ ଆଉ। ତ ସେୟା ଡିସାଇଡ଼୍ କରିକି ଆମେ ଗୋଟେ ହୋଟେଲରେ ଆସି ରହିଗଲୁ। ବଢ଼ିଆ ଭଲ ରୁମ୍ ଅଛି, ମାନେ ଟଙ୍କା 1900 ଭିତରେ ଇଏ ବଢ଼ିଆ ଭଲ ରୁମ୍ ଅଛି। ହୋଟେଲ ସୌଭିକ, ସୌଭିକ ରୁମ୍ ଦେଖେଇଦେବି। ହୋଟେଲ ଉପର ମାନେ ବାହାର ପଟୁ ଦେଖେଇଦେବି ଗୋଡ଼ି। ଆମର ଶ୍ରୀମନ୍ଦିରରୁ ପୁରା ପାଖରେ, ପାଖାପାଖି 800 900 ମିଟର ଦୂରରେ ଅଛି। ଆମର କ'ଣ ସେଟା ଲାଇଫ୍ ମେଡ଼ିସିନ ଷ୍ଟୋର ନାଇଁ, ଲାଇଫ୍ ମେଡ଼ିସିନ ଷ୍ଟୋରରୁ ସାଇଡ଼ରେ ପଳେଇଲେ ଆମର ହୋଟେଲଟି ପଡ଼ିବ। ବଡ଼ କବର ଏପଟା କବର ବଡ଼ ଅଛି ଆଉ ସବୁ ସୁବିଧା ଅଛି। ଆଉ ଆମର ଦରକାର ଇଣ୍ଡିଆନ୍ ଲାଟ୍ରିନ୍ ସିଷ୍ଟମ୍, କମୋଡ଼ ଫମୋଡ଼ ଭଲ ଲାଗେ ଆମକୁ, ସେଇଟା ବି ଅଛି ସବୁ ସୁବିଧା।
ଫ୍ରେଶ୍ ହଉଛ ରିଟର୍ନ କରିବା ପାଇଁ ଦେଖାଉଛି। ଆହୁରି ଉଠିନୁ, ଉଠୁନୁ ମାମା। ବାବା ରେଡ଼ି ହେଇଗଲେଣି, ତୁ ଉଠୁନୁ। ଗିଜର ବନ୍ଦ କରିବ।
ବାହାରିଲେ ସବୁ ରୁମ୍ରୁ, ଚାଲ ଯିବା। Let's go. ହେଲା ସୌଭିକ ଲଜ୍। କେହି ନାହାନ୍ତି, ସେ ଶୋଇପଡ଼ିଛନ୍ତି ସବୁ ଆଉ। ତ ଇଏ ହେଲା ପୁରୀର ସକାଳ। ସାଡ଼େ ଟିକେ ଟିକେ ପଡ଼ିଛି କୁହୁଡ଼ି, ଟିକେ କୁହୁଡ଼ି ପଡ଼ିଯାଇଛି। ଏଇଠି ସୌଭିକ ଲଜ୍। ସେପଟେ ଥିଲା ଶ୍ରୀ ସାଇ, ସେଇଠି ଥାଆନ୍ତୁ ଯେ ସେଇଠି ଫାଙ୍କା ନଥିଲା, ସେଇଠି ଏପଟେ ପଳେଇ ଆଇଲୁ। ଚାଲ ଏବେ ବାହାରିବା। ଏଠି ଖାଇବାକୁ ବଢ଼ିଆ, ସକାଳୁ ସକାଳୁ ବରା ପିଆଜି ସବୁ ଇଟଲି ଫିଟଲି ମିଳୁଛି। ତ ହଁ ମାମା ସେ ଆଣୁଛି ପରା, ସେ ଖାଇବ, ତତେ ଭଲ ଲାଗିଲେ ଆଣିବ ତୋ ପାଇଁ। ବ୍ୟସ୍ତ କାହିଁ ହଉଛୁ ଭାଇ? ଅନେଇଲ।
ତ ନ୍ୟୁ ଇୟର୍ ଷ୍ଟାର୍ଟିଂରେ ଜାନୁଆରୀ ମାସରେ ବହୁତ ଭିଡ଼। ତ ତମେ ଭାବିବ ସକାଳୁ ସକାଳୁ ଆସିଲେ ଦର୍ଶନ ଆରାମସେ କରିବ, ତ ସକାଳୁ ସକାଳୁ ବି ଭିଡ଼ ଲାଗିଯାଇଥିଲା। ତ ସେଇ ଭିଡ଼ ଦେଖିକି ଆମେ ଭାବିଲୁ ଯେ ଏତେ ସକାଳୁ ଆସୁ ଆସୁ ବି ମନ୍ଦିରରେ ଏତେ ଭିଡ଼ ଲାଗି ସାରିଲାଣି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଟିକେ ବିଚ୍। ରାତିରେ ଅଳ୍ପ ଟିକେ ବୁଲି ଯାଇଥିଲୁ, ତ ଦିନରେ ଆସି ଟିକେ ଭଲରେ ପୁପୁଲ କହିଲା ବିଚ୍ ଟିକେ ଦେଖିବ। ତ ବର୍ତ୍ତମାନ ବିଚ୍ ଦେଖିକି ବାହାରି ଯିବା ଆମେ ଆଉ।
ବର୍ତ୍ତମାନ ଆମେ ପୁରୀ ବିଚ୍ ଆଇଛୁ। ଗୋଟେ ଜିନିଷ ଦେଖାଉଛି, ଦେଖ। ଏଇଠି ଦେଖୁଛ କେତେ ଛୋଟ ଛୋଟ ଅସନା ପାର୍ଟିକିଲ ସବୁ ପଡ଼ିଛି। କୋଉଠି ସୋଲ, କୋଉଠି ଠିପି, କୋଉଠି କାଗଜ, କୋଉଠି କ'ଣ, ବିଭିନ୍ନ ପ୍ରକାର ଅଳିଆ ସବୁ ପଡ଼ିଛି। କୁକୁର ଏଇଠି ଶୋଇଛି, ହେଲା କି? ତ ଫରେନରେ ବାହାରେ କ'ଣ ହୁଏ, ବିଚ୍ ଯୋଉଠି ଅସନା ହୁଏ ସେଇଠି ଆମର ଯୋଉ ବାଲିକୁ ସଫା କରନ୍ତିନି, ଯୋଉ ଏମିତି ଚଲେଇକି ବାଲି ଚଲାରେ ଚଲେଇକି ସଫା କରି ତା ଭିତରୁ ଯେତେ ଛୋଟ ଛୋଟ ପାର୍ଟିକଲ ସବୁ ଅଛି ତାକୁ ବାହାର କରିକି ବାହାରେ ଫୋପାଡ଼ନ୍ତି। ଆଉ ଆମର ଏଠି ବିଚ୍ ଏତେ ଅସନାରୁ ଅସନା ହେଇଗଲାଣି ଯେ ମାନେ ସେ ବିଚ୍ରେ ଯଦି ସମୁଦ୍ରର ପାଣି ଟିକେ ଯେତେବେଳେ ଆସିଯାଉଛି ଜୁଆରରେ, ସବୁ ଯାକ ଅସନା ନେଇକି ଭିତରକୁ ଯାଉଛି। ହେଲେ ମୁଁ କହିବାକୁ ଚାହୁଁଛି, ଆମେ କ'ଣ ଏମିତି ବିଚ୍ ଫିଚ୍ ସବୁ ଏମିତି ଅସନା କରି କରି ଚାଲିଥିବା, ଡଷ୍ଟବିନ୍ କେବେ ୟୁଜ୍ କରିବାନି? ତ ଭାଇ, କିଛିଟା ସିଭିକ୍ ସେନ୍ସ ଆଣ ନିଜ ଭିତରେ, ବିଚ୍ ଗୁଡ଼ାକୁ ଏମିତି ନଷ୍ଟ କରନି। ଏଇଲେ କହିଲି ଆଇଲେ ଗାଧେଇବ?
ଗାଧେଇ ଡ୍ରେସ୍ କାଇଁ?
ନେଇ ଆସିବି ଏଇଠି ପାଖରୁ।
ଇଚ୍ଛା ତ ବହୁତ ଅଛି।
ଗାଧେଇବ? ଗାଧଉନ।
ଖରା ଦିନେ ବି ଶୀତ ଲାଗୁଛି, ପୁଣି ଏତେ ଦୂର ଥଣ୍ଡା ପବନ ମାଡ଼ ଖାଇଯିବା।
ହଉ, ପରେ ଗାଧେଇବ। ଆଇଲା ରେ, ଆଇଲା ଆଇଲା, ହେ ଆଇଲା, ହେ ଆଇଲା, ଆଇଲା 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 ରେ। ଦୁଷ୍ଟ କାଇଁ ହଉଛି? ସେ ଖେଳୁ, ମୁଁ ଅଛି। ଏଇ ରେ। ଦେଖିଲୁ? ଏ ଆଇଲା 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 ଆଇଲା।
କେତେ ବାଟ ଯାଇ ଆଗକୁ ପଳେଇ ଆସିଲାଣି, ବୁଝିପାରୁନି।
ନାଇଁ, ଆଗକୁ ନା, ଲୋକ କାହୁଁ ଆଗରେ ଅଛନ୍ତି, ଆମେ ବହୁତ ପଛ ଅଛୁ।
ଆରେ, ଗଲା ବେଳକୁ ବା ଗୋଡ଼ ଖସି ଯାଉଛି, ଡର ଲାଗୁଛି।
ଆଉ ଗଲା ବେଳକୁ ବାଲିଟା ଖାଲି ହବନି, ଦେଖିବା।
ଏଇଠି ଭଲ ଲାଗେ।
ପୁପୁଲି, ଆଡୁ କଲୁ ଗୋଡ଼।
ପୁପୁଲି, ପୁପୁଲି, ଇଆଡୁ କର ଗୋଡ଼, ଗୋଡ଼ ଇଆଡୁ କର, ଆମ ପାଖକୁ ଆ। ଏଇଟା ବହୁତ ଜୋର ପଳେଇ ଆସିଲା ରେ।
ହଁ, ସେଇଠି କିଛି କିଛି ନା, କିଛି ଉଡ଼ି ଯାଇଛି, ଉଡ଼ି ଯାଇଛି, କିଛି ନାହିଁ। ଆସ ଆସ। ଏତେ ଭିତରୁ ଯାନା, ଦେଖ ଭିତରକୁ ଯା। ଗୋଟେ ସିପ୍ ଆସିଛି ଦେଖରେ, ଏଇଠି ଦୂରରେ ଗୋଟେ ସିପ୍ ବି ଅଛି। ହଁ, ବର୍ତ୍ତମାନ ୱେଷ୍ଟ ଜିନିଷ ସବୁ ପକେଇଛନ୍ତି, ତାକୁ ଗୋଟେ ଗୋଟେ ଜାଗାରେ ନେଇ ପକେଇଦେବା। ଆସ। ମିଶନ କ୍ଲିନ୍ ପୁରୀ ବିଚ୍ ହେଲା, ପୁରୀ ବିଚ୍ କ୍ଲିନ୍ ହବ।
କର।
ଅସନା କରନ୍ତୁନି। ସମୁଦ୍ର ସମସ୍ତଙ୍କର, କାହାର ଜଣଙ୍କର ନୁହଁ। ତେଣୁ ଆପଣ ଏଠି ଅସନା କଲେ ସେଠି ଯିଏ ଅସନା କରୁନଥିବ ତା ପାଖରେ ବି ଯାଇ ପହଞ୍ଚିବ। ଆଉ ତାକୁ ସମୁଦ୍ରରେ ଯଦି ମରାଇନ୍ ଆନିମଲ୍ସ ଅଛନ୍ତି, ତାକୁ ଖାଇକି ତାଙ୍କ ଦେହ ଏମିତି ତ ଚାରିଆଡ଼େ ପଲିଥିନ୍ ଫୋପାଡ଼ି ଫୋପାଡ଼ି ଗାଈ ଖାଇ ଖାଇକି ତାଙ୍କ ପେଟ ସବୁ ବଡ଼ ହେଇଯାଉଛି। ମାନେ ଯେତେ ସବୁ ଗାଈ ଆଉ କୁକୁର ଡ୍ୟାମେଜ୍ ହେଇଗଲେଣି, ଆମ ସମୁଦ୍ରର ପ୍ରାଣୀ ବି ଡ୍ୟାମେଜ୍ ହେଇଯିବେ। ତେଣୁ ଜରି ଗୁଡ଼ାକ ଆଟଲିଷ୍ଟ ସମୁଦ୍ର କୂଳରୁ ଫୋପାଡ଼ନ୍ତୁ। କିପ୍ ବିଚ୍ କ୍ଲିନ୍ ଲେଖା ହେଇଛି ଏଠି ଡଷ୍ଟବିନ୍ରେ, ଡଷ୍ଟବିନ୍ରେ କେହି ପକାଉନାହାନ୍ତି। ଟୋଟାଲ ଇଣ୍ଡିଆର ଯେତେ ଲୋକ ସମସ୍ତଙ୍କ ସିଭିକ୍ ସେନ୍ସ ଧୀରେ ଧୀରେ ଜିରୋ ହେଇଗଲାଣି, କାରଣ ଶିଖା ହିଁ ହଉନି ନା ସ୍କୁଲରେ। କ'ଣ କରୁଛୁ ମାମା? ପାହାଡ଼ କରୁଛୁ? ହଉ, ଚାଲ। ଆରେ ଆ ଆ ଆ ଆ, ବଢିଆ ଲାଗୁଛି। ଆ ଆ। ବାବା ମାମା, କେତେ ବଢିଆ ଉଡୁଛି। ଆ ତଳେ ସିଏ ବୁଲୁଛି, ଘର ଭଳିଆ ହେଇଛି। ତ 18 ନଳା ସେ ଦର୍ଶନ କରିକି ଆଉ ଥରେ ଫେରୁଛୁ। ଆଉ ଚାଲ ଯିବା। Thanks, visit again. ହଉ, ଏଗେନ୍ ଭିଜିଟ୍ କରିବା, ଆର ମାସକୁ କରିବା ଆଉ। ପାଖରେ ପଇଡ଼ ପିଆ ଚାଲିଛି। ଭାଇଙ୍କ ସହିତ କଥା ହେଲୁ, ଭାଇ କହିଲେ ଷ୍ଟ୍ର ଗୁଡ଼ା ମୋଟା ରଖିଲେ ଜଲ୍ଦି ସରିଯିବ, ଟିକେ ପତଳା ପତଳା ଷ୍ଟ୍ର ରଖିଲେ ଅଧିକା ସମୟ ଯିବ। ଜାଗାଟା ଦେଖ କେନ୍ତା ଲାଗୁଛି। ପୁରୀ ସାକ୍ଷୀ ଗୋପାଳ ସାଇଡ଼ରେ ଗୋଟେ ଛୋଟିଆ ପ୍ଲଟ୍ ଏରିଆଟା। ଆଉ ଏତେ ଏତେ ବଢ଼ିଆ ଜାଗା ଦେଖିକି ପୁପୁଲି କହିଲା ମୁଁ ଟିକେ ବହିର୍ଦେଶ ଯିବି। ତେଣୁ ବହିର୍ଦେଶ ଯାଇକି ଆଇଲା, ଆମେ ବାହାରିଲୁ ସବୁ। ଆଉ ପୁପୁଲି ଫ୍ରେଶ୍ ହେଇଗଲା ଏଇଠି ଆଉ।
ତାପରେ ମୁଁ ହଗିଲି।
ଚାଲ ଯିବା। ତ ଏଇଟା ହେଲା ଓରିଏନ୍ ରେଷ୍ଟୁରାଣ୍ଟ। ଆମେ ରଥଯାତ୍ରା ସମୟରେ ଆସିଥିଲୁ ଯେତେବେଳେ, ଏଇ ହୋଟେଲଟାରେ ଖାଇଦେଇକି ଯାଇଥିଲୁ। ତ ଏତେ ବଢ଼ିଆ ହୋଟେଲ। ଏଇଟା ବସି 10:30 ନା 11ଟା ହେଇଛି, ତ ଖାଇବାକୁ କିଛି ନାହିଁ। ଯେନ୍ ନେଇ ଆଇଲି, ପୁପୁଲ ଆଇଲା ଏଠି ସାଙ୍ଗେ ସାଙ୍ଗେ ଦୋଳି ଖେଳିବାକୁ ପଳେଇ ଯାଇଛି। ଦେଖ ପୁପୁଲ ପାଖରେ ଫଟୋ ଉଠଉନୁ ଯା। ଘର ଖଣ୍ଡେ କରିବ ତ ଏମିତିଆ ଛୋଟିଆ ଘରଟିଏ ଥିବ, ସ୍ପେସ୍ ଅଧିକା ଥିବ, ଆଉ ଟିକେ ଗାର୍ଡେନ୍ ହେଇଥିବ, ଆଉ ପିଲାଙ୍କ ଖେଳିବା ପାଇଁ ଏମିତି ଦୋଳି ଖଣ୍ଡେ ଲାଗିଥିବ, ଗଛ ଖଣ୍ଡେ ତା ଉପରେ କାଗଜ ଗଛ ଖଣ୍ଡେ କେମିତି ଯାଇଛି ଦେଖ।
ମମି, ମୁଁ ଜ୍ୟାକେଟ ପିନ୍ଧି।
ଛାତ ଉପରେ କାଗଜ ଗଛ, କାଗଜ ଫୁଲ ଯାଇଛି, ଆଉ ଏମିତିଆ କରାହେଇଛି। ଲନ୍ରେ ହରିଣଟା ଅଛି। ଏଇଟା ହେଲା ଘର। ପୁରୀ ଯିବା ରୋଡ଼ରେ ଓରିଆନ୍ ରେଷ୍ଟୁରାଣ୍ଟ, ଓରିଆନ୍ ରେଷ୍ଟୁରାଣ୍ଟରେ ହିଁ ଏମିତିଆ ସିଷ୍ଟମ୍ କରାହେଇଛି। ବଢ଼ିଆ ଲାଗୁଛି। ଆଉ ଏଠି ଖୋଲାରେ ବି ଜଣେ ବସିକି ଖାଇପାରିବ। ହଁ, ତ ଇଏ ହେଲା ଓରିଆନ୍ ରେଷ୍ଟୁରାଣ୍ଟରେ ଭେଜ୍ ବିରିୟାନୀ, ଷ୍ଟିମ୍ ରାଇସ୍, କଚୁମ୍ବର ଆଉ ସାଲାଡ଼, ଆଉ ଆମର ହେଲା ପନିର। କହନ୍ତି ଯେ ଶାନ୍ତି ଆଉ ପଇସା ଦୁଇଟା ସେମ୍ ଡିରେକ୍ସନରେ ଆକ୍ଚୁଆଲି ଯାଏନି। ତ ମା ଲକ୍ଷ୍ମୀ ଆକ୍ଚୁଆଲି ଶାନ୍ତି ପ୍ରଦାୟିନୀ। ଏଠି ଆମେ ଯେଉଁଠି ବସିଛୁ ସେଇଟା ବହୁତ ଦାମୀ, ମାନେ ଏମିତିଆ ଜାଗା ନୁହଁ, କିନ୍ତୁ ଶାନ୍ତି ବହୁତ ଅଛି ଏଠି। ଦେଖ ଏ ନଡ଼ିଆ ଗଛ, ନଡ଼ିଆ ଗଛ ସାଇଡ଼ରେ ଯାଇଛି, କାଗଜ ଫୁଲ ଲାଗିଛି। ଏଠି କାଗଜ ଫୁଲ ହଲ ହଲ ହେଉଛି। ଏଠି ଛୋଟିଆ ଯେଉଁ ହେଇଛି ଆମ ଟିଣରେ, ଟିଣ ଉପରେ କାଗଜ ଫୁଲ ଚଢ଼ିଛି। ଆଉ ଏଠି ହେଇଛି ଆମର ଖାଇବା ପାଇଁ ରେଷ୍ଟୁରାଣ୍ଟରେ। ଏ ରେଷ୍ଟୁରାଣ୍ଟ ମୁଁ ଜାଣିନି ମୁଁ କ'ଣ ଅଛି, କିନ୍ତୁ ବହୁତ ଶାନ୍ତି ଲାଗେ ଖାଇବାକୁ।
ଯିବା, ତାକୁ କହିବି ସବୁ ପ୍ୟାକ୍ ଫ୍ୟାକ୍ କର, ତାକୁ ଧରିକି ପଳେଇ ଆସିବି। ଏ ଆଜି ଗୁରୁବାର ତ, ସରି, କାଲି ନେଇ ଆସିବି।
ଆସି ଘରେ ପହଞ୍ଚି ଗଲେ। ପୁରୀରୁ ଘରେ ଆସି ପହଞ୍ଚିଗଲା। ପୁପୁଲ ବସିକିନା କ'ଣ ଖାଉଛି?
ବିସ୍କିଟ।
ବିସ୍କେଟ୍ ଖାଉଛି। ହଁ, ଏ ଗାଡ଼ିର ଅବସ୍ଥା ଯାହା ଥିଲା, ସେଥିରେ ପୁଣି ଏତେ ହେକ୍ଟିକ୍ ଜର୍ଣ୍ଣି କରିକି ଆସିଲୁ। ତ ଭାରି ଟିକେ କଷ୍ଟ କଷ୍ଟ ଲାଗିଲା। ଆକ୍ଚୁଆଲି ପ୍ଲାନିଂ ଠିକ୍ରେ ହେଇନଥିଲା ଯେ ଆମେ ପୁରୀ କେଉଁ ଦିନ ବାହାରିବୁ, କେଉଁ ଦିନ ବାହାରିବୁ କହିକି। ହଠାତ୍ ପ୍ଲାନ୍ ହେଲା, ଭୁସ୍କିରି ଗଲୁ, ଭୁସ୍କିରି ରହିଗଲୁ, ପୁଣି ପଳେଇ ବି ଆସିଲୁ। ତେଣୁ ପ୍ଲାନ୍ କିଛି ହେଇନଥିଲା। ହଉ, ଠିକ୍ ଅଛି, ଓକେ, ଠିକ୍ ଅଛି। ଏ ବ୍ଲଗ୍ଟାକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक thanks for watching and Jay Jagannath.
Jay Jagannath.
Jay Jagannath.
ଖାଇଲେଣି।
କେକ୍ ଖାଉଛୁ ବସିକି।
ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।